ନୂଆ ନୂଆ ଓଡ଼ିଆ କମେଡି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ଧରି ଅପେକ୍ଷା କରିଥିବା ଫାଲତୁ ଟିଭିର ଏକ ନୂଆ କାର୍ଯ୍ୟକ୍ରମ କମେଡି ଝଟକାକୁ ସ୍ୱାଗତ କରୁଛି ମୁଁ ମୁନା। ଭାଇମାନେ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରେମର ପ ଅକ୍ଷରଟେ ବି ଜାଣିନାହାନ୍ତି, କାହାକୁ କମେଣ୍ଟ ମାରନ୍ତିନି, କାହାକୁ ହଇରାଣ କରନ୍ତିନି। କିନ୍ତୁ ଯଦି ଆମେ ତାଙ୍କ ଉପରେ ଅଯଥାରେ ମିଛ ଚାପ ପକାଇଦେବା କି ତମେ କାହାକୁ କମେଣ୍ଟ ମାରୁଛ, କାହାକୁ ହଇରାଣ କରୁଛ, ତ ବିଚରା ତାଙ୍କ ଅବସ୍ଥା କ'ଣ ହେବ ଭାଇମାନେ ଟିକେ କହିଲେ? ଭାବୁଛନ୍ତି କି କ'ଣ ହେବ?
आधे जागे आधे सोए कहाँ ले आज जब से तुम मिल गए।
ହ୍ୟାଲୋ,
ହଁ।
କିଏ ନିରଞ୍ଜନ ବେହେରା ତ?
ଆଜ୍ଞା।
ଆଚ୍ଛା, ତମେ +3 ଫାଇନାଲ କରୁଛ
ହଁ।
ଖୋର୍ଦ୍ଧାରେ ତ?
ଆଜ୍ଞା।
ଶୁଣୁ,
ହଁ।
ପରଦିନ ତଳେ ତୁ ମୋ ଭଉଣୀକି ଲାଇନ୍ ମାରିଥିଲୁ, କମେଣ୍ଟ ମାରିଥିଲୁ।
କୋଉଠି କହିଲେ?
ଆଁ?
ନାଇଁ ତ।
ହଁ, ନାଇଁ ତ କ'ଣ?
ନା ନା।
ଶୁଣୁ, ସେ ମୋତେ ଆସିକି କହିଲା ଭାଇ ମୋତେ ଯୋଉ ନିରଞ୍ଜନ ବୋଲି ଗୋଟେ ପିଲାଟେ ଆମ କଲେଜର, ସେ ମୋତେ ଲାଇନ୍ ମାରୁଛି।
ହୁଁ।
ତୁ PN କଲେଜରେ ପଢୁଛୁ ତ?
ହୁଁ।
ହଁ,
ହୁଁ।
ତୁ ତାକୁ ଲାଇନ୍ ମାରୁଛୁ, ତା ନାଁ ହେଉଛି ବୈଶାଳୀ।
ତ PN କଲେଜରେ କୋଉଠି ଲାଇନ ମାରିଛି କହିଲେ?
କୋଉଠି ଲାଇନ୍ ମାରୁଛୁ? କୋଉ କିଆ ବୁଦାଳି କି କୋଉ ପାହାଡ଼ ତଳେ ବସିକି ଲାଇନ୍ ମାରୁଛୁ, ମୁଁ କେମିତି ଜାଣିଲି? ତୁ ଲାଇନ୍ ମାରିଛୁ କିନ୍ତୁ।
ମୁଁ ତ ଟୋଟାଲି ଘରେ ଅଛି, ଗାଁରେ ଅଛି, ମୁଁ ଟୋଟାଲି କୁଆଡେ ଯାଇନି, ମୋ ଦେହ ଖରାପ ଅଛି।
ଶୁଣ, ପୂର୍ବରୁ, ଆରେ ଏବେ ନୁହଁ, ପୂର୍ବରୁ।
ମୁଁ ଜାଣିନି ବାପାଙ୍କ ନାଁ କଣ।
ଠିକ ଅଛି, ତୁ ଜାଣିନୁ ତ?
ହୁଁ।
ଠିକ ଅଛି, ମୁଁ ତୋ ବାପାଙ୍କୁ କଲଟା କରୁଛି ବର୍ତ୍ତମାନ, କହୁଛି ଥାନାରେ ଗୋଟେ କେସ୍ଟେ କରିଦଉଛି, ହେଲା କି?
ହଁ, କରିଦିଅନ୍ତୁ।
ହଁ,
ହଁ, କରିଦିଅନ୍ତୁ, କୁହନ୍ତୁ।
ଠିକ ଅଛି, ମୁଁ ତୋ ବାପାଙ୍କୁ ଫୋନ କରିଦଉଛି, ବିପିନ ବେହେରା। ଆଉ ମୋ ଥାନାରେ ଗୋଟେ ମୋର SI ଅଛନ୍ତି, ମୁଁ ତାଙ୍କ ସହିତ ଟିକେ କଥା ହେଇଯାଉଛି, ତୋ ନାଁରେ ଗୋଟେ କେସ୍ କରିଦଉଛି, ହେଲା କି?
ହଁ, କରିଦିଅନ୍ତୁ।
ହଉ ଠିକ ଅଛି, ତୁ ଆଉ କଲେଜ ଆସିବେ ତୋର ପୁରା ବନ୍ଦ କରିଦେବି ସତରେ ରାଣ।
ହଁ, ଗଛ ଦେଇଥିବ।
କ'ଣ? ହ୍ୟାଲୋ,
ଆପଣଙ୍କ ନାଁ ଟା ତ କହିଲେନି।
ଆରେ ଭାଇ ଶୁଣ, ହ୍ୟାଲୋ, ହାପି ନ୍ୟୁ ଇୟର, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ନିରଞ୍ଜନ ବାବୁ।
ହଁ। ହଁ, ହାପି ନ୍ୟୁ ଇୟର। ହୁଁ।
ଆକ୍ଚୁଆଲି ଆମେ ଫାଲତୁ ଟିଭି ୟୁଟ୍ୟୁବ ଚ୍ୟାନେଲରୁ କଲ୍ କରିଥିଲୁ ଆପଣଙ୍କ ପାଖକୁ।
ହୁଁ।
ଆପଣଙ୍କ ସାଙ୍ଗ ହିଲୁ ବାବୁ ଆପଣଙ୍କ ନମ୍ବରଟି ସେୟାର କରିଥିଲେ ଆମକୁ। ଆପଣଙ୍କୁ ଆମ ଝଟକା କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଆମେ ଏମିତି ଆପଣଙ୍କ ସାଙ୍ଗ ଏମିତି ନମ୍ବର ଦେଇଥିଲେ, ଆମେ ସେଥିପାଇଁ ଆପଣଙ୍କ ସହିତ ଟିକେ କମେଡି କରୁଥିଲୁ, ଆପଣଙ୍କୁ ଟିକେ ହସଉଥିଲୁ, ଆପଣଙ୍କୁ ଟିକେ ଚିଡ଼ଉଥିଲୁ। ପ୍ଲିଜ ଦୟାକରି ରାଗିବେନି।
ହଁ, ଠିକ ଅଛି। ନାଇଁ ନାଇଁ।
ବର୍ତ୍ତମାନ ଆପଣ ଆମ ଶୋରେ ଅଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଚ୍ଛା, ଧନ୍ୟବାଦ ଭାଇ, ବହୁତ କୋଅପରେଟ୍ କଲେ, ଆମ ସହିତ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
ହୁଁ। ହଁ, ଠିକ ଅଛି।
କିନ୍ତୁ ୟୁଟ୍ୟୁବରେ ଆସିବ ଏଇ ପ୍ରୋଗ୍ରାମଟା, ନିଶ୍ଚିନ୍ତ ଦେଖିବେ।
ହଁ।
ଠିକ ଅଛି ଭାଇ, ଧନ୍ୟବାଦ। ଦର୍ଶକ ବନ୍ଧୁ, କମେଡି ଝଟକାକୁ ଏଇଠି ରଖୁଛୁ, ଆଜି ତ ସମୟ ହେଇଗଲାଣି, କିନ୍ତୁ ଆମେ କଥା ଦଉଛୁ ନେକ୍ସଟ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଖକୁ ଫେରିବୁ ନୂଆ ବ୍ୟକ୍ତିଙ୍କ ସହ ନୂଆ ଏକ କମେଡି ଝଟକାକୁ ନେଇ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ବି ଚାହାନ୍ତି ଆପଣଙ୍କ ଫ୍ରେଣ୍ଡ, ସାଙ୍ଗସାଥି କିମ୍ବା ଗାର୍ଲଫ୍ରେଣ୍ଡ, ପରିବାର ବର୍ଗଙ୍କୁ ଏମିତି କିଛି କମେଡି ଝଟକା ଦେବା ପାଇଁ, ହସେଇବା ପାଇଁ, ରଗେଇବା ପାଇଁ, ଚିଡ଼େଇବା ପାଇଁ, ତ ଆମ ଭିଡ଼ିଓର ଠିକ୍ ତଳେ କମେଣ୍ଟ ବକ୍ସରେ ନିଜ ନାମ ଏବଂ ନମ୍ବର ଲେଖି କମେଣ୍ଟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।